କରିବା ପାଇଁ କୃଷ୍ଣ ଯେତେବେଳେ ପାଦ ଦେଲେ, ଆଗକୁ ବାହାରିଲେ, ସେ ବିଚାର କଲେ।
ହଁ। କଲେ।
କହିଲେ, ବୁଦ୍ଧି ବିବେକ ଧନ ବଳ ଇଏ ରାଜନୀତିର କୌଶଳ।
କୌଶଳ। ଆହା, ଏ ରାଜନୀତିର କୌଶଳ, ଏ ରାଜନୀତିର କୌଶଳ।
ଆରେ ବୁଦ୍ଧି ବିବେକ ଧନ ବଳ ଏ ରାଜନୀତି
ନୀତିର କୌଶଳ। ଆହା, ଏ ରାଜନୀତିର କୌଶଳ, ଏ ରାଜନୀତିର କୌଶଳ।
ଦିନେ ଭଗବାନ କୃଷ୍ଣ ରାଜନୀତି କରିବା ପୂର୍ବରୁ ବୁଦ୍ଧି ଖଟେଇଲେ।
ହଁ। ହେଇ ଖଟେଇଲେ।
କେମିତି ମୁଁ ଭଗବାନ ପଦଟା ନେବି, ମୋ ବଡ ଭାଇକି ଭାଗ ଦେବିନି।
ନେବି, ଦେବିନି।
ଦେଖନ୍ତୁ ଆଜ୍ଞା, ଆମ ପାଖରେ କଣ ବାପା ଇଏ କପଟତା ଅଛି, ପ୍ରଭୁ ପାଖରେ ମଧ୍ୟ କପଟତା ଅଛି।
ହଁ। ଆହା। ଅଛି।
ସେ କଣ କଲେ?
କଣ?
ଦିନେ ଭାଇ ବଳରାମଙ୍କ ସହିତ କଥାବାର୍ତ୍ତା କଲେ।
ହଁ ହଁ ହଁ।
କହିଲେ, ଭାଇ, ଗୋଟେ କାମ କରିବା, ଆମ ଭଉଣୀ ସୁଭଦ୍ରାକୁ ଏଣେ ଦୁର୍ଯ୍ୟୋଧନକୁ ଦେଇଦେବା।
ଭାଇ, ହଁ। ଆଚ୍ଛା। ଦେଇଦବା।
ହଁ, ତେଣୁ ବଳରାମ କାହାକୁ ନା ଅର୍ଜୁନକୁ ଦେଇଦେବା।
ହଁ। ଦେଇଦବା।
ତେଣୁ ଏଇ ସମୟରେ ବଳରାମ କହିଲେ, ଅସମ୍ଭବ, ମୁଁ ଏଥିରେ ରାଜି ନୁହଁ।
ହଁ। ନା ନା ନା।
କାହିଁକି ଆଜି ଅର୍ଜୁନକୁ ଦେବା ପାଇଁ ଭଗବାନ କୃଷ୍ଣ କହିଲେ?
କାହିଁକି?
କହିଲା, ଅର୍ଜୁନ ହେଲା ଧନୁର୍ଧାରୀ, ଯିଏ ଶିବଙ୍କ ଗଳାରେ ଧନୁ ଗଳେଇ ଘିରି ଘିରି କରିକି ବୁଲେଇ ଦେଲା।
ଧାରୀ, ଗଳାରେ ହଁ। ବାବା।
ତେଣୁ ପାଶୁପତ ମା ଅକ୍ଷୟ ତୃଣ ଦେଲେ, ସିଏ ତିନି ପୁରରେ ବିଜୟ ହାସଲ କରି ସେଇଟା ଯଦି ସିଏ ଯଦି ମୋ ଭିଣେଇ ହବ, ତେଣୁ ମୁଁ ଯାହା କହିବି ସିଏ ମୋ କଥାରେ ସମର୍ଥନ କରିବ।
ହଁ ହଁ ହଁ। କଲା। ହବ, ସେଇଆ କରିବ।
ତେଣୁ ଏ ରାଜ୍ୟବାସୀ ମାନେ ଆଉ କେହି କିଛି କରିପାରିବେନି।
ନା।
କାହିଁ ଅର୍ଜୁନକୁ ସମସ୍ତଙ୍କର ଭୟ ରହିବ।
ହଁ ହଁ ହଁ।
କାହିଁକି?
କାରଣ
ଭଗବାନ କୃଷ୍ଣ ମନରେ ଚିନ୍ତା କଲେ, କହିଲା, ଶଳାର କଥାରେ ଭିଣୋଇ ମହାଶୟ ଇଏ ଉଠୁ ବସ ହେଉଥିବ।
କଣ? ଦାଦା। ଆହା, ଉଠୁବସ ହେଉଥିଲେ।
ଶଳାର କଥାରେ ଭିଣୋଇ ମହାଶୟ ଉଠୁ ବସ ହେଉଥିବ।
ଆହା, ଉଠୁବସ ହେଉଥିବା।
ଢିଙ୍କିଟାକୁ ମୁହିଁ କାଠ ମଣୁଥିଲେ ସମର୍ଥନ
ସମର୍ଥନ ଦେଉଥିବା, ସମର୍ଥନ ଦେଉଥିବ ହେ ପଣ୍ଡିତ, ସମର୍ଥନ ଦେଉଥିବା, ସମର୍ଥନ ଦେଉଥିବ ହେ ପଣ୍ଡିତ, ସମର୍ଥନ ଦେଉଥିବା।
ଇଏ ସମର୍ଥନ। ଏ ମୋର ମହାଭାରତ ରସ ପ୍ରେମୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
ହଁ।
ମୁଁ ଯାହା କହିବି ମିଛକୁ ସତ ବୋଲେ ପରିଣତ କଲେ, ଅର୍ଜୁନ ଯଦି ମୋ ଭିଣୋଇ ହବ, ମୋ ଭଉଣୀ ସୁଭଦ୍ରାକୁ ବିବାହ କରିବ, କହିବ ନନା ଯାହା କହୁଛନ୍ତି ସବୁ ଠିକ।
ବେଶ। କଲେ, ହଁ। ଆହା। ହେ ନନା ଯାହା କଣ ଠିକ ଠିକ।
ହଁ, ଆଉ ଯେତେ ସବୁ ଛୋଟି ବଡି ବସିଥିବେ ସଭାରେ, ରାଜସଭାରେ, କାହାରି ପାଟି ଖୋଲିବନି।
ହଁ। ଆହା। ନା।
କାହିଁ ଅର୍ଜୁନକୁ ସମସ୍ତଙ୍କର ଡର।
ବେଶ।
ଦେଖନ୍ତୁ, ଏଇ ନ୍ୟାୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କ ସହିତ ତାଙ୍କ ଭଉଣୀ ସୁଭଦ୍ରାର ଲଭ ମ୍ୟାରେଜ କରେଇ ଦେଲେ।
ହଁ। ହଁ। କୃଷ୍ଣ ହଁ। ଏ
ଆମେ କାହିଁ କହିବା ମୋ ପୁଅ ତା ଝିଅକୁ ନେଇକି ପଳେଇଲା ବୋଲି?
ନାଇଁ ନାଇଁ ନାଇଁ।
ଆଜ୍ଞା, ଆଗରୁ ଇଏ ଅଛି।
ଅଛି।
ଏପଟେ ସମର୍ଥନ କଲେନି କିଏ?
ହଁ।
ନା ବଳରାମଙ୍କର ସ୍ତ୍ରୀ ରେବତୀ।
ରେବତୀ।
କହିଲେ, ନାଇଁ, ତମେ ଯେହେତୁ ଆଜି ଭୁଲ ନିଷ୍ପତ୍ତିରେ ପାଦ ଦେଉଛ, କାହିଁକି ନା ତମ ସ୍ୱାମୀକି କହିଲେ, ବଳରାମକୁ କହିଲେ, ମୁଁ ତମକୁ ସାହାଯ୍ୟ କରିପାରିବିନି, ମୁଁ ପାଣ୍ଡବମାନଙ୍କୁ ସାହାଯ୍ୟ କରିବି।
ହେ। ହଁ। ଦେଇଛ, ହଁ ହଁ ହଁ। ନା। ହେ।
ତେଣୁ ପାଣ୍ଡବମାନଙ୍କ ପକ୍ଷରେ ରହିଲେ ଦିଅର ଭାଉଜ, କୌରବମାନଙ୍କୁ ସାହାଯ୍ୟ କଲେ ଦେଢ଼ଶୁର ଏବଂ ଭାଇ ବୋହୂ।
ହଁ। ଭାଉଜ, ଦେଢ଼ଶୁର ଭାଇ ବୋଉ, ହଁ ହଁ ହଁ।
ଦେଖନ୍ତୁ କେମିତି ପାଲାଟା ଲାଗିଛି।
ବେଶ।
ଆମେ କହିବା ଭାଇ ଭାଇ ଭିତରେ ହେଲା ମହାଭାରତ ଯୁଦ୍ଧ।
ହଁ। ହଁ ହଁ ହଁ।
ନାଇଁ ଆଜ୍ଞା, ଏଇଥିପାଇଁ ଯେଉଁ 18 ଦିନ ମହାଭାରତ ଯୁଦ୍ଧ ହେଲା, ସେ 18 ଦିନ କଣ ଆମେ ପ୍ରଥମେ ଜାଣିବା।
ନାଇଁ। ହଁ। ଦିଅ। ଆହା। ହଁ, କଣ ଜାଣିବା?
ହେ ପୁଅ, ଲେଖିଲେ ଆପଣମାନଙ୍କର ବ୍ୟାସ, ପରାଶର ଋଷିଙ୍କର ପୁଅ, ସଂସ୍କୃତ ମହାଭାରତରେ କହିଲେ, ଦିନାନି 10 ଭୀଷ୍ମଣ
ଓ। ହଁ। ବ୍ୟାସ, ପୁଅ, ହଁ। ମହାଭାରତରେ କହିଲେ ହଁ ତଥା ସୋ ତଥା
ଦ୍ରୋଣ 5 ଦିନ ତଥା ଦିନ ଦ୍ୱୟ ନ କରନେଷୁ ଶଲ୍ୟ ଦିନ ରଧେକମୁ ତଥା ଗଦା ଯୁଦ୍ଧ ଦିନ ରଧେକମୁ ଏବଂ ଭାରତ ଯୁଦ୍ଧ ଉଚ୍ଚାତେ।
କମ ତାତେ।
ତେଣୁ ଭୀଷ୍ମ ଭଳିଆ ରଥୀ ଜେଜେବାପା ପ୍ରଥମ ସେନାପତି ହେଲା ଦୁର୍ଯ୍ୟୋଧନର।
ହଁ। ରଥି, ହଁ। ବେଶ।
ହେଇନି?
ହଁ, ହେଇଛି ନା।
କେତେ ଦିନ ଧରିଲା ଧନୁ?
କେତେ ଦିନ?
ଆପଣମାନେ ବିଚାର କରନ୍ତୁ।
ହଁ।
ଲେଖିଲେ ଆପଣମାନଙ୍କର ଇଏ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରୁ।
ଇଏ ସେ କଣ କହିଲେ? ପୂର୍ବରୁ।
ହଁ, କହିଲେ ପ୍ରଥମେ ମୁକୁଟ ବନ୍ଧା ଆରେ ଭୀଷ୍ମ ମହାରଥୀ,
ହଁ। ଧୀରେ ରଥେ ବାବୁ ଭୀଷ୍ମ ମହାରଥେ, ନବଦିନ ଓଳିଏ ସେ ଧନୁ ଧରେ ଚନ୍ତେ।
ନବଦିନ ଓଳିଏ ସେ
ଆହା, ନବଦିନ ଓଳି
ଭୀଷ୍ମ 9 ଦିନ ଓଳିଏ ପାଇଁ ମହାଭାରତ 18 ଦିନ ଭିତରୁ ସେନାପତି ହେଲେ ଦୁର୍ଯ୍ୟୋଧନର ପ୍ରଥମ ସେନାପତି।
ହଁ। ଆହା। ୱା। ସେନାପତି।
ଦିନ ଦ୍ୱୟନ କରନେଷୁ।
ହଁ।
ତେଣୁ ସଖା ମୈତ୍ର କର୍ଣ୍ଣ 2 ଦିନ ହେଲା କେବଳ ଦୁର୍ଯ୍ୟୋଧନର ସେନାପତି।
ୱା। ସେନାପତି।
ହିସାବ କରନ୍ତୁ କେତେ ଦିନ ହେଲା? 9 ଦିନ ଓଳିଏ।
ଆଚ୍ଛା।
କର୍ଣ୍ଣ ହେଲେ 2 ଦିନ।
ଆମର ଗାୟକ ମହାଶୟଙ୍କ ଗାଉଣାରେ ଖୁସି ହୋଇ କେରଣ୍ଡା ଟାଙ୍ଗିରୁ ଆଗତ ନବୀନ ବାବୁ 11ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
କେତେ ହେଲେ? ହଉ ହଉ ହଉ। ମା ଜଗଜନନୀ କରୁଣାମୟୀ, ମା ଶ୍ୟାମାକାଳୀ ତାଙ୍କ ପରିବାରର, ତାଙ୍କ ପିଲାମାନଙ୍କର ଶରୀର ଆରୋଗ୍ୟ କରି ଦୀର୍ଘଜୀବୀ କରନ୍ତୁ, ତାଙ୍କ ଚାଲିବା ପଥରେ କୁସୁମ ବର୍ଷଣ କରନ୍ତୁ।
ହଁ। କାଳୀ ମାନଙ୍କର କରି ସର୍ବେ ଆହା।
ମା ଜଗତ ଜନନୀ ମା ମୋର ଶ୍ୟାମାକାଳୀ ସର୍ବେ ବୋଲ ଆନନ୍ଦ ଏକବାର।
ହରେ ହରେ ବୋଲା। ଆଗକୁ ଚାଲ।
ତେଣୁ ବାପା, ତେଣୁ କହିବାର ତାତ୍ପର୍ଯ୍ୟ, ଗୋଟିଏ ପଟ ରହିଲେ ଦିଅର ଭାଉଜ, ଗୋଟିଏ ପଟ ରହିଲେ ଦେଢ଼ଶୁର ଭାଇ, କିନ୍ତୁ ନିମିତ୍ତ ମାତ୍ର ହେଲେ କୌରବ ପାଣ୍ଡବ।
ହଁ। ତାତ୍ପର୍ଯ୍ୟ, ଭାଉଜ, ଦେଢ଼ଶୁର ଭାଇ ବୋହୂ। ହଁ। ଆଚ୍ଛା।
ଏଇ ନ୍ୟାୟରେ।
ହଁ।
ତେଣୁ ପାପ ବୃକ୍ଷଟି ଥିଲେ କିଏ?
କିଏ?
ଦ୍ୱିତୀୟ ଶ୍ଲୋକରେ ପ୍ରଚଣ୍ଡ ପାଣ୍ଡବରେ କବି ରାଜଶେଖର କହିଲେ।
କହିଲେ।
ତେଣୁ ପାପ ବୃକ୍ଷ କିଏ?
କିଏ ସେ?
କହିଲା ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ,
ହଁ।
ସ୍କନ୍ଦ କର୍ଣ୍ଣ ଶକୁନି ଶାଖା,
ଆ।
ଦୁଶାସନାଦି ପୁଷ୍ପ ଫଳ ସମଧ୍ୟେ,
ହେ।
ଇଏ ମୂଳ ରାଜା ଧୃତରାଷ୍ଟ୍ର ମନୀଷୀ।
ହେ।
ତେଣୁ ଇଏ ପାପ ବୃକ୍ଷଟି ହେଲେ ଧର୍ମରାଜ ଯୁଧିଷ୍ଠିର ନୁହଁ, ଇଏ ମାନି ରାଜା ଦୁର୍ଯ୍ୟୋଧନ।
ହଁ। ଆଚ୍ଛା।
ସିଏ ଗଛର ସ୍କନ୍ଦ ହେଲା କିଏ?
କିଏ ସେ?
ବାପାରେ ତାଙ୍କର ମୈତ୍ର କର୍ଣ୍ଣ।
ମୈତ୍ର ହଁ।
କଣ ଲେଖା ହେଇଛି ମତେ କହୁନ?
ବାପ ନଥାଏ ପୁଅ ଜନ୍ମ ହେଇଛି।
ହଉ ହଉ ହଉ
ହଁ, କୁହା ହଉ। ହଁ, ହଉ।
ହଉ ହଉ, କହିବା କହିବା, ବ୍ୟସ୍ତ ହୁଅନି ବାପା।
ହଁ। ହଁ। ଆହା।
ତେଣୁ ସେ ଗଛର ସ୍କନ୍ଦ ହେଲେ କିଏ ସେ?
କିଏ ସେ?
ନା ଆମର ମୈତ୍ର କର୍ଣ୍ଣ, ଦୁର୍ଯ୍ୟୋଧନର ମୈତ୍ର, ଯିଏ କୁନ୍ତୀଙ୍କର ଅବିବାହିତ ଅବସ୍ଥାରେ କର୍ଣ୍ଣ ରାସ୍ତାରେ ଜନ୍ମ ହେଇଥିଲେ, ତାଙ୍କ ନାଁ ଦିଆଯାଇଥିଲା କର୍ଣ୍ଣ।
କର୍ଣ୍ଣ। ହଁ। ହେଇ ଅବସ୍ଥାରେ ହଁ। କର୍ଣ୍ଣ।
କାହିଁକି ନା ଅର୍ଜୁନ ମଲେ 5, କର୍ଣ୍ଣ ମଲେ 5, ଯେତେବେଳେ କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଇଥିଲା।
କର୍ଣ୍ଣ ବୋଲେ ପାଞ୍ଚ। ହଁ ହଁ ହଁ।
ତେଣୁ ଆପଣମାନେ ବିଚାର କରନ୍ତୁ।
ଆହା।
ତେଣୁ କର୍ଣ୍ଣ ହେଲା ସ୍କନ୍ଦ, ସେ ବୃକ୍ଷର ଶାଖା ହେଲେ ମାମୁଁ ଶକୁନି।
ଆଚ୍ଛା। ହେଲେ ଶକୁନି।
ତେଣୁ ସେ ଗଛର ପତ୍ର, ପୁଷ୍ପ, ଫଳ ହେଲେ କିଏ?
ହଁ। ବେଶ। ଆହା। କିଏ?
ନା ଏଣେ ଦୁଶାସନାଦି 99 ଭାଇ।
ହଁ। ଭାଇ।
ସେ ଗଛର ମୂଳ ହେଲେ କିଏ?
ଆହା।
ନା ସେ ଗଛର ମୂଳ ହେଲେ ଇଏ ଅନ୍ଧରାଜା ଧୃତରାଷ୍ଟ୍ର।
ହଁ। ଆହା।
ଆରେ ରହୁନୁ, ତୁ ଯାଉନୁ ଆସିବୁ, ମୁଁ ଟିକେ ବହିଟା ଆରମ୍ଭ କରୁ କରୁ।
ହଁ।
ହଉ ମୁଁ କହିବି, ତୁ ବ୍ୟସ୍ତ ହନା, ମୁଁ କହିବି, ତୁ ଯା ଖାଇକି ଆସିବୁ, ଯା ଖାଇକି ଆସ, ଏଇଟା ରଖ।
ହଁ। ଚାଲ ଚାଲ ଚାଲ।
ହଉ ବାପା, ତେଣୁ ଆମେ ଆରମ୍ଭ କରିବା ମହାଭାରତ।
ହଁ। ଭାରତ।
ଆପଣମାନେ ବିଚାର କରନ୍ତୁ, ସେ ଗଛର ଯଦି ଫଳ ହେଲା 99 ଭାଇ, ପୁଷ୍ପ ଫଳ ଇତ୍ୟାଦି ଫୁଲ, ମୂଳ ହେଲେ ଅନ୍ଧରାଜା ଧୃତରାଷ୍ଟ୍ର।
ହଁ। ଭାଇ, ହଁ। ଧୃତରାଷ୍ଟ୍ର।
ମହାଭାରତ ଯୁଦ୍ଧ ଆଜ୍ଞା କେତେ ଦିନ ହେଲା?
ହଁ।
17 ଦିନ ଓଳିଏ।
ଓଳିଏ।
ସେ ହିସାବଟା ମୁଁ ଆପଣଙ୍କୁ ଦେଇନି, କାହିଁକି ନା 9 ଦିନ ଓଳିଏ ହେଲେ ସେନାପତି କିଏ ସେନା ଭୀଷ୍ମ ବାବା।
ନାଇଁ। ଭୀଷ୍ମ। ହଁ।
ତାପରେ 2 ଦିନ ହେଲେ କର୍ଣ୍ଣ, କେତେ ହେଲା ନା 11 ଦିନ ଓଳିଏ।
ଆହା। ଓଳିଏ।
11 ଦିନ ଓଳିଏ ନା ଶଲ୍ୟ ଦିନ ଅର୍ଧେକମ ତଥା, ଶଲ୍ୟ ଓଳିଏ ଯୁଦ୍ଧ କଲେ, କେତେ ହେଲା?
ହଁ। ହଁ। ୱା। 12 ଦିନ।
12 ଦିନ।
ହଁ।
ଦିନାନି 10 ଭୀଷ୍ମ ଦ୍ରୋଣ 5 ଦିନ ତଥା, ଗୁରୁ ଦ୍ରୋଣାଚାର୍ଯ୍ୟ 5 ଦିନ ବର୍ତ୍ତମାନ ଯୁଦ୍ଧ କଲେ, କେତେ ହେଲା?
ତଥା। ହଁ। 12 ପାଞ୍ଚ 17।
17।
ଏ।
ଗଦା ଯୁଦ୍ଧ ଦିନ ଅର୍ଧେକମ।
ହଁ।
ଏବଂ ବାବାରେ ଇଏ ଦ୍ରୋଣଙ୍କର ଶାଳକ କୃପାଚାର୍ଯ୍ୟ ଓଳିଏ କେବଳ ଗଦା ଯୁଦ୍ଧରେ ହେଲେ ସେନାପତି।
ହଁ। ଆ। ଏ।
କେତେ ହେଲା?
କେତେ?
17 ଦିନ ଓଳିଏ।
ଓଳିଏ।
ଅଭିରାମ ପରମହଂସ ହଁ କରିଦେଲେ।
କଣ କହିଲେ?
କରମଳା ଠାକୁର କହିଲେ, ଲୋ କୋଇଲି ଏ ଝିମିଟି ଖେଳ ତ ଲାଗେ।
ଆହା। ଯା ଯା। ଏଇ ତ ଲାଗେ ଅଛି ଲୋ କୋଇଲି, ଲୋ କୋଇଲି, ଝିମିଟି ଖେଳ ତ ଲାଗିଅଛି ଲୋ କୋଇଲି, ଲୋ କୋଇଲି, ଝିମିଟି ଅଛି।
କହିଲା 18 ଦିନକୁ ବାକି
ଆହା, 18 ଦିନକୁ ବାକି ଓଳି ରହିଛି ଲୋ କୋଇଲି ଲୋ କୋଇଲି, ଯେମିତି ଖେଳ ତ ଲାଗିଅଛି ଲୋ କୋଇଲି ଲୋ କୋଇଲି, ଯେମିତି ଖେଳ ତ ଲାଗିଅଛି।
ଓଳିଏ ରହିଛି କୋଇଲି ଲୋ। କହିଲା 18 ଦିନରୁ ଓଳିଏ କେବଳ ବାକି ଅଛି ନା ନାଇଁ?
ବାକି ଅଛି ହଁ।
ଆପଣମାନେ ହିସାବ ପାଇଗଲେ।
ଆହା,
18 ଦିନ ପାଇଁ ଯଦି ହେଲା ଯୁଦ୍ଧ, 17 ଦିନ ଓଳିଏ ଚାଲି ଯାଇଛି।
ଯୁଦ୍ଧ ଯାଇଛି।
ତେଣୁ 18 କଣ ଆମେ ଜାଣିବା।
ହଁ, 18 କଣ ଜାଣିବା।
ଯେଉଁ ମହାଭାରତରେ ନାୟକ ଭାବରେ ରହିଲେ ନା, ମହାଭାରତର ହିରୋ ହେଲେ କିଏ?
ହଁ,
ଭଗବାନ କୃଷ୍ଣ ନା ନାଇଁ?
କୃଷ୍ଣ। ହଁ,
ତାଙ୍କ ପାଦ ତଳେ ରହିଲା ଇଏ 18ଟା ଚିହ୍ନ।
ଆହା, ହଁ, କଣ କଣ ରହିଲା 18?
ବାପା, ଆପଣମାନଙ୍କୁ ମୁଁ ଖାଲି 18 18 ଭିତରେ କେତେ 18 ନେଇଯିବି, ଆପଣମାନେ ଚିନ୍ତା କରନ୍ତୁ।
ଓ ବା ଆଜ୍ଞା,
ଲେଖିଲେ ଅଭିରାମ ପରମହଂସ।
ପରମହଂସ କଣ?
କଣ କହିଲେ? ବୋଇଲେ କଜଳ କାଳିଆ ମୋ କାଇଁଚ ମାଳିଆ ଚରଣ ଯା
ଚରଣକୁ ମନ ଯାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, ପଦ୍ମାଳୟା ପତି ପାଦ ପଙ୍କଜରୁ, ପଦ୍ମାଳୟା ପତି ପାଦ ପଙ୍କଜରୁ ସୁଧାମ କରନ୍ଦ ପାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ଆରେ ସୁଧାମ କରନ୍ଦ ଏ କଜଳ କାଳିଆ। ଆଜି ଧ୍ୱଜ ବଜ୍ର ପଦମ ଅଙ୍କୁଶ ଜବରେ ସ୍ଫଟିକ ବର ଧରେ ଖାସ କଣରେ,
ଖାତ କଣରେ ପଟେ କବର୍ଧରେ, ଖାତ କଣରେ ପଟେ କବର୍ଧରେ, ଖାତ କଣରେ ଚିଣ ଏଇ ନବଚିହ୍ନ ଚକ୍ରକୁ ମିଶିଣ, ଏଇ ନବଚିହ୍ନ ଚକ୍ରକୁ ମିଶିଣ, ଏଇ ନବଚିହ୍ନ ବେଳହୁଁ ତୁ ଚିହ୍ନି
ଆରେ ଚକ୍ରକୁ ମିଶିଣ ଏହି ନ ଏ ବେଳହୁଁ ତୁ ଚିହ୍ନି